ଢେଙ୍କାନାଳ କୁଞ୍ଜକାନ୍ତ ଅଞ୍ଚଳର ସ୍ମାର୍ଟ ମିଟରକୁ ନେଇ ଜୋରଦାର ବିରୋଧ। ଟାଟା ପାୱାର ଏବଂ ବିଦ୍ୟୁତ୍ କ୍ରିୟାନୁଷ୍ଠାନ କମିଟି ମଧ୍ୟରେ ବୈଠକ। ଢେଙ୍କାନାଳରେ ସ୍ମାର୍ଟ ମିଟର ସ୍ଥାପନକୁ ନେଇ ଦେଖାଦେଇଥିବା ଉତ୍ତେଜନା ପରେ ସାମ୍ନାକୁ ଆସିଛି ଆଲୋଚନାର ବାଟ। ଟାଟା ପାୱାର ଏବଂ ବିଦ୍ୟୁତ୍ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଢେଙ୍କାନାଳ ସହରର କୁଞ୍ଜକାନ୍ତ ଅଞ୍ଚଳରେ ଟାଟା ପାୱାର ପ୍ରାୟ 30ରୁ 40 ଜଣ କର୍ମଚାରୀ କାର୍ଯ୍ୟ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କର ସ୍ମାର୍ଟ ମିଟର ଜବରଦସ୍ତି ଲଗାଯାଉଥିବା ଅଭିଯୋଗ କରି ବିରୋଧ କରିଥିଲେ। ଖବର ପାଇ ବିଦ୍ୟୁତ୍ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ସେଠାରେ ପହଞ୍ଚି ସ୍ମାର୍ଟ ମିଟର ସ୍ଥାପନ ବିରୋଧରେ ପ୍ରତିବାଦ କରିଥିଲେ। ଏ ସମୟରେ କିଛି ମିଟର ଓ ଏଲ୍ଟିଏସ୍ପି ବକ୍ସ ଭାଙ୍ଗି ଦିଆଯାଇଥିବାରୁ ପରିସ୍ଥିତି କିଛି ସମୟ ପାଇଁ ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। ବିରୋଧ ପରେ ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟରେ ଟାଟା ପାୱାର ଢେଙ୍କାନାଳ ସର୍କଲ ଅଧୀକ୍ଷଣ ଯନ୍ତ୍ରୀ, ବିଭାଗୀୟ ଅଧିକାରୀ, ବିଦ୍ୟୁତ୍ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ଏବଂ ଜିଲ୍ଲା ଓକିଲ ସଂଘର ସଦସ୍ୟମାନଙ୍କୁ ନେଇ ଏକ ଶାନ୍ତିପୂର୍ଣ୍ଣ ବୈଠକ ହୋଇଥିଲା। ବୈଠକରେ ସ୍ମାର୍ଟ ମିଟର ସ୍ଥାପନ, ଉପଭୋକ୍ତାଙ୍କ ସହମତି, ସଚେତନତା, ବିଦ୍ୟୁତ୍ ବ୍ୟବସ୍ଥାର ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିଲା। କମିଟିର ଦାବି ଅନୁସାରେ ପ୍ରଥମେ ଆବଶ୍ୟକ ଭିତ୍ତିଭୂମିର ବିକାଶ ଏବଂ ଲୋକଙ୍କୁ ସଚେତନ କରାଯିବା ପରେ ସ୍ମାର୍ଟ ମିଟର ସ୍ଥାପନ କରାଯିବା ଉଚିତ। ଅନ୍ୟପଟେ ଟାଟା ପାୱାର ଢେଙ୍କାନାଳ ସର୍କଲ ଅଧୀକ୍ଷଣ ଯନ୍ତ୍ରୀ କମଳଲୋଚନ ବରାଳଙ୍କ କହିବା ଅନୁସାରେ ସେହି ସ୍ଥାନରେ ସ୍ମାର୍ଟ ମିଟର ସ୍ଥାପନ କରାଯାଉଥିଲା, ବରଂ ବାରମ୍ବାର ବିଦ୍ୟୁତ୍ ବିଭ୍ରାଟକୁ ରୋକିବା ପାଇଁ ପୋଲରେ ଡିଷ୍ଟ୍ରିବ୍ୟୁସନ ବକ୍ସ ସ୍ଥାପନ କାମ ଚାଲିଥିଲା। ତେବେ ଭୁଲ ବୁଝାମଣା ଯୋଗୁଁ ଏହି ପରିସ୍ଥିତି ସୃଷ୍ଟି ହୋଇଥିବା ସେ କହିଛନ୍ତି। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ ବୋଲି ମଧ୍ୟ ସେ ଆଶା ପ୍ରକାଶ କରିଛନ୍ତି। ସ୍ମାର୍ଟ ମିଟରକୁ ନେଇ ଜନସାଧାରଣଙ୍କ ଆଶଙ୍କା ଏବଂ ଟାଟା ପାୱାର ସ୍ପଷ୍ଟୀକରଣ ଉପରେ ତା ମଧ୍ୟରେ ଆଲୋଚନାର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ଏହି ବୈଠକର ନିଷ୍ପତ୍ତି କେତେଦୂର କାର୍ଯ୍ୟକାରୀ ହେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ, ଆମେ ବିଦ୍ୟୁତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ଗୋଟେ ବୈଠକ, ଜଏଣ୍ଟ ମିଟିଂ କରିଥିଲୁ। ନ୍ୟୁଲି ଜଏଣ୍ଟ ଏସ୍ସି ଯିଏକି ଅଛନ୍ତି ଟିପିସିଓଡିଏଲ୍ର, ସିଏ ଆସିଥିଲେ ଆମ ପାଖକୁ। ଆମେ ପ୍ରଥମେ ଖବର ସକାଳେ ପାଇଲୁ ଯେ କୁଞ୍ଜକାନ୍ତର କିଛି ଅଞ୍ଚଳରେ ଜବରଦସ୍ତ କରି ସ୍ମାର୍ଟ ମିଟର ଲଗାଯାଉଛି। ଆମେ ଯାଇକି ସ୍ପଟକୁ ଗଲୁ, ବିରୋଧ କଲୁ। ସେଠି ତାଙ୍କ ଏସ୍ସିଙ୍କୁ ଡକାଇଥିଲୁ, ସେ ମଧ୍ୟ ସାଙ୍ଗେ ସାଙ୍ଗେ ଆସିଥିଲେ। ଏ ବାବୁ 20 ଦିନ ହେଲା ଢେଙ୍କାନାଳକୁ ଆସିକି ପହଞ୍ଚିଛନ୍ତି। ତେଣୁ ସେଇ ବିଷୟରେ ତାଙ୍କୁ ମାନେ ଅନଭିଜ୍ଞ ବୋଲି ଆମେ ଖବର ପାଇଲୁ। ସେ ବିଷୟରେ କିଛି ଜାଣିନାହାନ୍ତି, ଗ୍ରାଭିଟିଟା ଫିଲ୍ କରିନାହାନ୍ତି। ତେଣୁ ସିଏ ଆମ କଥା ରକ୍ଷା କରି ଆମ ଆଗେ ଆସି ଆମ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ପରିସରରେ ପହଞ୍ଚିଲେ ଆମ ପାଖରେ ଏବଂ ଆମେ ତାଙ୍କ ସାଙ୍ଗେ ଜଏଣ୍ଟ ମିଟିଂ କଲୁ। ଏବଂ ବିଦ୍ୟୁତ ଉପଭୋକ୍ତା କମିଟିର ଆମେ ଯେଉଁ 7 ଦିନ ଭିତରେ ଗୋଟେ ମିଟିଂ କରିବୁ, ଏ ମିଟିଂ ପରେ ଯାହା ନିଷ୍କର୍ଷ ବାହାରିଲା, ତାପରେ ଟିପିସିଓଡିଏଲ୍ କର୍ମକର୍ତ୍ତାଙ୍କ ସହିତ ପୁଣି ଆଲୋଚନା ହେବ। ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମର ଏବଂ ଟିପିସିଓଡିଏଲ୍ ଜଏଣ୍ଟ ମିଟିଂ ହେଇନି, ଢେଙ୍କାନାଳରେ କୌଣସି ପ୍ରକାର ସ୍ମାର୍ଟ ମିଟର ସେମାନେ ଲଗାଇ ପାରିବେ ନାହିଁ। ଏବଂ ତାଙ୍କ ପାଖରେ ଯାହା ଯାହା ଅଭିଯୋଗ ଆମେ କରିବା କଥା ତାଙ୍କୁ କରିଦେଲୁ ଏବଂ ଆଉ ଯାହା ଯାହା ଫର୍ଦର ଅଭିଯୋଗ ଅଛି ତାହା ମଧ୍ୟ କରିବୁ। ଆପଣଙ୍କ ମାଧ୍ୟମରେ ଜିଲ୍ଲାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ଆ ଭିତରେ ଯେଉଁମାନେ, ଯେଉଁ ଇଲେକ୍ଟ୍ରିକ୍ କର୍ମଚାରୀମାନେ ଆପଣଙ୍କୁ ଯାଇକି ଘରେ ଘରେ ପଶି ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ କରିବେ, ଆପଣ ଦୟାକରି ତାକୁ ବିରୋଧ କରନ୍ତୁ। ଯଦି ସେମାନେ ଆପଣଙ୍କୁ ଜୋର ଜବରଦସ୍ତି କରିବାକୁ ଚେଷ୍ଟା କରୁଛନ୍ତି, ଆପଣ ଓକିଲ ସଂଘକୁ ଏବଂ ମୋତେ ତୁରନ୍ତ ଆପଣ କଣ୍ଟାକ୍ଟ କରନ୍ତୁ। ନିଶ୍ଚିନ୍ତ ଭାବରେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଯେ ପର୍ଯ୍ୟନ୍ତ ତାଙ୍କ ସହିତ ଟିପିସି ଆପଣଙ୍କର ଆମର ଜଏଣ୍ଟ ମିଟିଂ ହୋଇନାହିଁ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଢେଙ୍କାନାଳର କୌଣସି ଜିଲ୍ଲାର କୌଣସି ଜାଗାରେ ସ୍ମାର୍ଟ ମିଟର ବସିପାରିବ ନାହିଁ, ଆଜି ନିଷ୍କର୍ଷ ବାହାରିଛି। ତେଣୁ ଏଇଟାକୁ ଆମେ ଉଭୟ ପକ୍ଷ ପାଳନ କରିବୁ। ତେଣୁ ଆପଣମାନେ ମଧ୍ୟ ଦୟାକରି, ଆପଣଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଥିରେ ସହଯୋଗ କରନ୍ତୁ ଏବଂ ଜିଲ୍ଲା ବିଦ୍ୟୁତ କ୍ରିୟାନୁଷ୍ଠାନ କମିଟିର ହାତ ମୁଠାକୁ ଟାଣ କରନ୍ତୁ। ଧନ୍ୟବାଦ।
ମେସିନ୍ କିଛି ଲାଗୁନଥିଲା ସାର୍। ଆମର ଯେଉଁ କଣ୍ଟିନ୍ୟୁଅସ୍ ଇଣ୍ଟରପ୍ସନ୍ ହେଉଛି ସାର୍, ତା ପାଇଁ ସାର୍ ଆମର ପୋଲ୍ ଉପରେ, ହଁ, କାର୍ବନ କଲ୍ ନ ହେବ ବୋଲି ପୋଲ୍ ଉପରେ ସାର୍ ଆମର ଡିଷ୍ଟ୍ରିବ୍ୟୁସନ୍ ବକ୍ସ ବସା ହେଉଥିଲା, ନେଟୱାର୍କ କ୍ଲିନିଂ କରାହେଉଥିଲା ସାର୍। ତ ତାର ଭିତରେ ସାର୍ କୌଣସି ମେସିନ୍ କିଛି ନାହିଁ। ସେଟା ଗୋଟେ ସିମ୍ପଲ୍ ବାକ୍ସଟେ, ଯାହା ଭିତରେ କନେକ୍ସନ୍ ଗୁଡ଼ା ସୁଧାରିକି ଲଗା ହେଉଛି।
ଲୋକ ଅଭିଯୋଗ କରୁଛନ୍ତି ସ୍ମାର୍ଟ ମିଟର ଲଗାଉଥିଲା କିଛି।
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍। ସେଟା ସାର୍ ଡବା ଯେଉଁ ବସିଥିଲା, ଏଇଟା ଓନ୍ଲି ସାନିଟାଇଜେସନ୍ର ପାର୍ଟ ଥିଲା, ଯେଉଁଥିରେ କି ଆପଣଙ୍କ ଇଣ୍ଟରପ୍ସନ୍ ହେବନି, କାର୍ବନ କଲ୍ ହେବନି।
ସ୍ମାର୍ଟ ମିଟର ଲଗାଉଥିଲେ ତା
ନାଇଁ, ସ୍ମାର୍ଟ ମିଟର ଆମେ ଲଗାଉନଥିଲୁ।
ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ତାପରେ ପହଞ୍ଚିଥିଲା ଆପଣଙ୍କ ପାଖରେ, ବିରୋଧ କରୁଥିଲା।
ଆଜ୍ଞା ସାର୍, ପାର୍ଟିଟା ହେଉଛି।
ସ୍ମାର୍ଟ ମିଟର ଆପଣ ଲଗାଉଛନ୍ତି ବୋଲି ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ସେଠି ପହଞ୍ଚି ଆପଣମାନଙ୍କୁ ବିରୋଧ କରିଥିଲା, ମେସିନ୍ ମଧ୍ୟ।
ନାଇଁ ସାର୍, ଏଇ ଡ୍ରାଇଭ୍ରେ ଆମର କୌଣସି ପର୍ପଜ୍ ନଥିଲା ସ୍ମାର୍ଟ ମିଟର ଲଗାଇବାର। ଆମର ଖାଲି ଥିଲା ଡବା ବସାଇବା ପାଇଁ ସାର୍, ଯେଉଁଟା ପୋଲ୍ ଉପରେ ବସା ହେଉଛି, ଯେଉଁଥିରେ କି ଇଣ୍ଟରପ୍ସନ୍ କମିବ, ପାୱାର ସପ୍ଲାଏ ରିଲାଏବିଲିଟି ବଢ଼ିବ। ଆଜ୍ଞା।
ଆପଣଙ୍କର ଇନଷ୍ଟଲେସନ ନଥିଲା, ତାହେଲେ ସେ ସ୍ମାର୍ଟ ମିଟର ଲଗାଉଥିଲେ, ସେମାନେ ପାଇଲେ କେମିତି ତାଙ୍କ ମାନଙ୍କୁ ତ?
ସେଟା ସାର୍ ଆମର ସାର୍ ସାନିଟାଇଜେସନ୍ ରହିଥିଲା ସାର୍, ଆଉ କିଛି ନଥିଲା।
ତାହେଲେ ସେମାନେ ଲୁଚେଇକି ଲଗାଉଥିଲେ ଆପଣ?
ଲୁଚେଇକି ନାହିଁ ସାର୍, ସେ ଡିଟେଲଟା ମୁଁ ନେଇଯିବି ସାର୍, ଯାହା ଅଛି ତ। କିନ୍ତୁ ଆମର ସାର୍ ମେନ୍ ଥିଲା କି ଆମ ନେଟୱାର୍କ ସାନିଟାଇଜ୍ କରି ରିଲାଏବିଲିଟି ବଢ଼ାଇବାର ଥିଲା, ସେଇଟା ହେଲା କଥା।
ଭିତ୍ତିଭୂମି ସଜାଡ଼ିବା ପାଇଁ ସାର୍ କ'ଣ ପଦକ୍ଷେପ ନେଉଛନ୍ତି? ଭିତ୍ତିଭୂମି
ମେଣ୍ଟେନାନ୍ସ ହେବ ସାର୍, ନେଟୱାର୍କ ମେଣ୍ଟେନାନ୍ସ ହେବ, ନୂଆ ନୂଆ କାମ ହେଉଛି, ଟ୍ରାନ୍ସଫର୍ମର ଅଗମେଣ୍ଟେସନ୍ ହେଉଛି, ଏଇଭଳିଆ ସାର୍। ନେଟୱାର୍କ ସାନିଟାଇଜେସନ୍ ବି କରାହେଉଛି ସାର୍, ଯେଉଁଥିରେ କି ଆପଣ କାର୍ବନ କଲ୍ ଜମ୍ପ, ନର୍ମାଲି କ'ଣ ଜମ୍ପର ଗୁଡ଼ା ଲୁଜ୍ ଥାଏ ସାର୍, ଲୁଜ୍ ହେବା ଯୋଗୁଁ ତା ଯେଉଁ କାର୍ବନ କଲ୍ ହୁଏ, ତ ଏଇଟା ଯେତେବେଳେ ଲାଗିଥାଏ ଏଥିରେ ପ୍ରପର୍ ସ୍ପ୍ରିଙ୍ଗ ଲୋଡ଼ ହେଇକି ତା ଭିତରେ କନେକ୍ସନ୍ ଦିଆଯାଏ, ଯେଉଁଥିରେ କି ସାର୍ ଆପଣ କାର୍ବନ କଲ୍ ହେବ ନାହିଁ। ତ ଏଥିରେ ଆପଣ ଯେଉଁ ଗୋଟେ ଗୋଟେ କାର୍ବନ କଲ୍ ପାଇଁ ଯେଉଁ ଟ୍ରାନ୍ସଫର୍ମର ଟ୍ରିପ୍ ହେଇଯାଉଛି, ଜଣଙ୍କ ଫଲ୍ଟ ପାଇଁ ସବୁ ପୁରା ଏରିଆ ବନ୍ଦ ହେଇଯାଉଛି, ସେଗୁଡ଼ା କମିଯିବ ସାର୍।